ଗାଁରେ ମଦ ବିକିଲେ କି ପିଇଲେ ପାପ ଲାଗିବ, କାହିଁକିନା ଏଥିପାଇଁ ହୋଇଛି ପୂଜାର୍ଚ୍ଚନା। ନିୟମ ନ ମାନିଲେ ଅଭିଶାପ ପଡ଼ିବ, ସେମାନଙ୍କର କ୍ଷତି ମଧ୍ୟ ହେବ। ଏମିତି କିଛି ଚେତାବନୀ ଦେଇ ମଦ ବ୍ୟବସାୟୀ ଓ ମଦ ପିଉଥିବା ଲୋକଙ୍କୁ ସତର୍କ କରାଇଛନ୍ତି ଗାଁର ଲୋକମାନେ। ଏହାସହ ଗାଁରେ ମଦ ବିରୋଧୀ ଅଭିଯାନର ମଙ୍ଗ ଧରିଛନ୍ତି ମହିଳାମାନେ। ଏମିତି କିଛି ଘଟଣା ନଜରକୁ ଆସିଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ପଡ଼ାଙ୍ଗ ଗାଁରୁ। ଗାଁରେ ବେଆଇନ ମଦ କାରବାର ବିରୁଦ୍ଧରେ ମହିଳାମାନେ ଦୀର୍ଘ ଦିନ ହେଲାଣି ଆନ୍ଦୋଳନ କରୁଥିଲେ। ଏଥିରେ କୌଣସି ସୁଧାର ନ ଆସିବାରୁ ଆଜି ଗାଁରେ ମହିଳାମାନେ ଭାଗବତ ପାଠ କରିବା ସହ ମଦ ସେବନରୁ ଦୂରେଇ ରହିବାକୁ ଚେତାବନୀ ଦିଆଯାଇଛି।
ଆମର ଏ ନିଶା ନିବାରଣ ପାଇଁ ନିଶା ଖାଇ ବହୁତ ପ୍ରଳୟ ହେଲା ବୋଲି ଆମେ ପଡ଼ାଙ୍ଗର ସବୁ ମା ଏକତ୍ରିତ ହୋଇ ଆଜି ଏକାଠି ବସି ଭାଗବତ ପୂଜା କରି ନିଶା ନିବାରଣ ପାଇଁ ଆମେ ବନ୍ଦ କରିଛୁ। ବନ୍ଦ କରିବାରୁ ନ ମାନିବାରୁ ତା ପଛରେ ଧାନ ଠୁଳେଇ ଖଇ ଭାଜି ତା ମଧ୍ୟ ନିୟମ କରିଛୁ। ଆଉ ପଇସା ପତ୍ର ଜମ ହଉଛି, ସ୍ୱାମୀ ରୋଜଗାର କଲେ ବି ସ୍ତ୍ରୀ ହାତରେ ରହିଲା ନାହିଁ, ଛୁଆ ପିଲା ବି ପାଠ ସାଠ ପଢି ପାରିଲେ ନାହିଁ। ସେତିକି ଯୋଗୁଁ ସବୁ ମା ଏକତ୍ରିତ ହୋଇ ଆଜି ନିଶା ନିବାରଣ ବନ୍ଦ କରିବୁ ବୋଲି ଏକତ୍ରିତ ହୋଇ ବୈଠକ ବସିଛୁ।
କଣ ପାଇଁ ଆଜ୍ଞା ଏମିତି ଆମେ ସରକାରଙ୍କର ଯୋଜନା ସବୁ କିଛି ପାଉଛୁ, ସୁଭଦ୍ରା ଯୋଜନା ପାଉଛୁ, ରାସନ କାର୍ଡ ବି, ଚାଉଳ ବି ପାଉଛୁ। ସେ ଚାଉଳ ଆଣିଲେ ଆମ ଯୋଉ ପୁରୁଷ ଲୋକମାନେ ଚାଉଳ ନେଇକି ମଦ, ଆମ ଗାଁରେ ଆଜ୍ଞା 8ଟା ମଦ ଦୋକାନ, 8ଟା ମଦ ଦୋକାନରେ ନେଇକି ସବୁ ବିକି ଭାଞ୍ଜିକିନା ନେଇକି ସେ ମଦ ପିଇ ଦଉଛନ୍ତି। ମଦ ପିଇକି ଆସିକି କହିଲା ପରେ ସେ ଘରର ପରିବାର ସମସ୍ତଙ୍କ ସାଙ୍ଗରେ ଅତ୍ୟାଚାର ଦାଉ ସାଧୁଛନ୍ତି। ତେଣୁକରି ଆଜି ଆମେ ଯୋଉ ପଡ଼ାଙ୍ଗର ମାନେ ଏସଜି ମା ମାନଙ୍କ ଠାରୁ ଆରମ୍ଭ କରି ଗ୍ରାମର ଅନ୍ୟ ମହିଳା ଗୋଷ୍ଠୀକୁ ନେଇକି ଗୋଟେ ଆମେ ଅବକାରୀ ଯୋଉ 8 ଜଣ ବ୍ୟକ୍ତି ନ ମାନିବାରୁ ଆମେ ଆଜି ବହୁତ ବଡ ଶୋଭାଯାତ୍ରା ବି ଆରମ୍ଭ କରିଛୁ।
ଆଜି ପୂଜା ହେଲା ଯେ ମଦ ନିବାରଣ ପାଇଁ, ଆଉ ମଦ ଯେଉଁମାନେ କରିବେ ତାଙ୍କର କେମିତି କ୍ଷତିଗ୍ରସ୍ତ ହେବ ବୋଲିକିରି ଧାରା ମାନେ କରାହେଇଛି। ଆଉ ମଦ ଯେମିତି ପଡ଼ାଙ୍ଗରେ ବା ପଡ଼ାଙ୍ଗ ଜିପିରେ ନ ହଉ, ଏଇଥିପାଇଁ ଆଜି ଯୋଉ ଭଗବତ ପୂଜା ରାଧାକୃଷ୍ଣଙ୍କୁ ରଖିକିରି ଭଗବତ ପୂଜା ଏଥିପାଇଁ କରାହେଇଛି।
ଅପଡେଟ୍ ପାଇଁ ସିଧାସଳଖ ପ୍ରତିନିଧିଙ୍କ ପାଖକୁ ଯିବା। ଆମ ସହିତ ବି ଯୋଡ଼ି ହେଉଛନ୍ତି ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, ଗାଁର ମହିଳାମାନେ ଏକ ନିଆରା ପଦକ୍ଷେପ ନେଇଛନ୍ତି। ମଦ ବିକ୍ରିକୁ ବନ୍ଦ କରିବା ପାଇଁ ସେମାନେ ପୂଜାର୍ଚ୍ଚନା କରିଛନ୍ତି, ତା ସହିତ ସଚେତନ ମଧ୍ୟ କରୁଛନ୍ତି। ଗୋଟେ ନିଆରା ପଦକ୍ଷେପ।
ନିଶ୍ଚିତ ରୂପେ କହିପାରିବା ସଙ୍ଗୀତା, କାରଣ ଇଏ ଗୋଟେ ବାଧ୍ୟବାଧକତା ମହିଳାମାନଙ୍କର ରହିଥିଲା। ଗତ 15 ଦିନ 20 ଦିନ ଭିତରେ ଦି ଦି ଥର ସେମାନେ ଅବକାରୀ ବିଭାଗ ଯୋଉ ଅବକାରୀ କାର୍ଯ୍ୟାଳୟ ଅଛି ତେଲକୋଇରେ, ସେଠି ଆସିକି ଦାବିପତ୍ର ଦେଇଥିଲେ ଯେ ଆମ ଅଞ୍ଚଳରେ ଯୋଉ ଦେଶୀ ଏବଂ ବିଦେଶୀ ମଦର ବ୍ୟାପକ କାରବାର ଚାଲିଛି, ବେଆଇନ ଭାବରେ ବିକ୍ରି ଚାଲିଛି, ତାକୁ ବନ୍ଦ କରାଯାଉ। କିନ୍ତୁ ନା ପୋଲିସ ତାଙ୍କ କଥା ଶୁଣିଥିଲେ ନା ଅବକାରୀ ବିଭାଗର କୌଣସି ଅଧିକାରୀ ସେମାନଙ୍କ କଥା ଶୁଣିକି କୌଣସି ପଦକ୍ଷେପ ନେଇଥିଲେ। ପରିଶେଷରେ ସେମାନେ ଗତକାଲି ଏକ ଅଭିନବ ପ୍ରୟାସ କରିଥିଲେ ଯେ ରାଲି କରିଥିଲେ, ଲୋକଙ୍କୁ ସଚେତନତା କରିଥିଲେ ଏବଂ ତାଙ୍କ ଗାଁ ମଝିରେ ଯୋଉଠି ଜଗନ୍ନାଥଙ୍କ ମନ୍ଦିର ଅଛି ସେ ପାଖରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରି ସେ ଗୋଟେ ଅଭିଶାପ ଦେଇଥିଲେ ଯେ ଯିଏ ମଦ ଖାଇବ ତା ଉପରେ ଅଭିଶାପ ପଡିବ ଏବଂ ଯିଏ ମଦ ବିକ୍ରି କରିବ ତା ଉପରେ ବି ମଧ୍ୟ ଅଭିଶାପ ପଡିବ। ଏଭଳି ଅଭିନବ ଢଙ୍ଗରେ ସେମାନେ ମଦ ବିରୋଧୀ ପ୍ରତିବାଦ କରିଥିଲେ। ଯଦି ଆମେ କହିପାରିବା ତେଲକୋଇ ବ୍ଲକରେ ଦିଟି ଦେଶୀ ମଦ, ଯୋଉ ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟି ରହିଛି ଏବଂ ଦିଟି ବିଦେଶୀ ମଦ ଦୋକାନ ରହିଛି। କିନ୍ତୁ ଚାରିଟି ମଦ ଦୋକାନ ସରକାରୀ ସ୍ୱୀକୃତି ପ୍ରାପ୍ତ ଥିବା ବେଳେ ପାଖାପାଖି 50ରୁ 100 ପ୍ରତ୍ୟେକ ମାନେ ଆମେ କହିପାରିବା ପ୍ରତ୍ୟେକ ଗାଁରେ ବିଦେଶୀ ମଦ ମିଳୁଛି, ପ୍ରତ୍ୟେକ ଗାଁରେ ଦେଶୀ ମଦ ଭାଟିର ଦେଶୀ ମଦ ଯାଇକି ବିକ୍ରି ହଉଛି, ଯାହା ଫଳରେ ଏ ଅଞ୍ଚଳ ଗୋଟେ ପ୍ରକାର ମହିଳା ମାନଙ୍କ ସବୁବେଳେ କଷ୍ଟ ପାଉଛନ୍ତି। କାରଣ ତାଙ୍କ ପୁଅ ହଉ କିମ୍ବା ତାଙ୍କ ସ୍ୱାମୀ ହଉ ଘରର ଚାଉଳଠୁ ଧରିକିରି ପଇସାଠୁ ଜବରଦସ୍ତ ନେଇକି ମଦ ପିଇ ଦଉଛନ୍ତି ଏବଂ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକୁ ନେଇକି ମହିଳାମାନେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରିଥିଲେ ଏବଂ ଗୋଟେ ପ୍ରକାର ପ୍ରେସରରେ ଥିଲେ, ଯାହାକୁ ନେଇକି ସେମାନେ ବିଭିନ୍ନ ଉପାୟରେ ପ୍ରଶାସନିକ ଅଧିକାରୀ, ପୋଲିସ ହୁଅନ୍ତୁ, ଅବକାରୀ ବିଭାଗ ହୁଅନ୍ତୁ, ସମସ୍ତଙ୍କୁ ଜଣେଇଥିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତେଣୁ ଏ ଅଭିନବ ପ୍ରତିବାଦ ଜରିଆରେ ସିଏ ଗୋଟେ ପ୍ରକାର ପ୍ରଶାସନକୁ ଚେତାବନୀ ଦେଇଥିଲେ ଏବଂ ଗୋଟେ ପ୍ରକାର ଯୋଉମାନେ ମଦ ବିକ୍ରି କରୁଛନ୍ତି କିମ୍ବା ମଦ ପିଉଛନ୍ତି ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଥିଲେ। ସଙ୍ଗୀତା,
କିନ୍ତୁ ପାଖାପାଖି କେତେ ଗାଁର ଲୋକମାନେ ସାମିଲ ହୋଇଥିଲେ? ଯୋଉ ମହିଳାମାନେ ସ୍ୱତଃପ୍ରବୃତ୍ତ ଆସିକି ସାମିଲ ହେଉଛନ୍ତି, ପ୍ରତିବାଦ କରୁଛନ୍ତି ଆଉ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି, କିନ୍ତୁ କେତେ ଅଞ୍ଚଳ ଲୋକମାନେ ଏକଜୁଟ ହୋଇଥିଲେ?
ଦେଖନ୍ତୁ, ଇଏ ଗତ 15 ଦିନ 20 ଦିନ ପୂର୍ବରୁ ସେଇ ପଡାଙ୍ଗ ହଉ, କୃଷ୍ଣପୁର ହଉ, କାଳିଆହାତା ହଉ କିମ୍ବା ବିମଳା ହଉ, ଯୋଉ ଯୋଉ ଜାଗାରେ ମଦ ବିକ୍ରି ହଉଛି ଦେଶୀ ଏବଂ ବିଦେଶୀ ବି, ଆମେ ତ କହିପାରିବା ପ୍ରାୟ ସବୁ ଗାଁରେ ବିକ୍ରି ହଉଛି। କିନ୍ତୁ ସେଇ ଯୋଉ ଯୋଉ ଜାଗାରେ 8-10ଟି ଗାଁର ଲୋକ ଏଇ ଯୋଉ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ୟାର 3-4 ଦିନ ପୂର୍ବରୁ କିଛି ଗାଁରେ, କୃଷ୍ଣପୁର କୁହନ୍ତୁ, ବିମଳା କୁହନ୍ତୁ, ସେଠି ବି ମଦ ରାଲି କରାଯାଇଥିଲା। ମଦର ସଚେତନତା, ମଦ ବନ୍ଦ କରିବା ପାଇଁ ସଚେତନତା କରାଯାଇଥିଲା ଏବଂ ପ୍ରାୟ 8ରୁ 10ଟି ଗାଁର ଲୋକ।
ଚିନ୍ମୟ, ଗାଁର ମହିଳାମାନେ ସଚେତନ ତ କରୁଛନ୍ତି, କିନ୍ତୁ ଏଥିରେ ଲୋକମାନେ କେତେ ସଚେତନ ହେଉଛନ୍ତି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।